ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଓଡ଼ିଶାରେ ପ୍ରତିଷ୍ଠା ହେବ ଖୋଖୋ ଷ୍ଟାଡିୟମ। କାରଣ ମହାରାଷ୍ଟ୍ରର ପୁନେଠାରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋର ପ୍ରଥମ ସଂସ୍କରଣରେ ଓଡ଼ିଶା ଚାମ୍ପିୟନ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଟିମ୍କୁ 2 କୋଟି ଟଙ୍କା ପୁରସ୍କାର କରିଛନ୍ତି। ତାହା ସହିତ ଓଡ଼ିଶାରେ ପ୍ରତିଷ୍ଠା ହେବ ଖୋଖୋ ଷ୍ଟାଡିୟମ, ଏନେଇ ସରକାର ବଡ଼ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ କମିଟି ବୈଠକରେ ରେଳବାଇ ଜମିକୁ ଦୀର୍ଘକାଳୀନ ସୂତ୍ରରେ ପ୍ରଦାନ କରିବା ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି, ଯାହାରି ଫଳରେ ଏବେ ରେଳବାଇ 1.2 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ। ଅନେକ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ରୁଷ ସହ ଶକ୍ତି ଓ କୋଇଲାରେ ସହଯୋଗିତା ବଢ଼ାଇବ ଭାରତ। କାରଣ ଶକ୍ତି ଓ କୋକିଂ କୋଲ୍ କ୍ଷେତ୍ରରେ ରୁଷ ସହ ସହଯୋଗିତା ବଢ଼ାଇବା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଇଛନ୍ତି। ଭର୍ଚୁଆଲ ମାଧ୍ୟମରେ ସପ୍ତମ ପୂର୍ବାଞ୍ଚଳ ଅର୍ଥନୈତିକ ଫୋରମକୁ ସମ୍ବୋଧିତ କରି ମୋଦି ଏହା କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଚୀନକୁ ଟପିଲା ଭାରତ। ସେପଟେ ୟୁନିକର୍ଣ୍ଣ ଷ୍ଟାର୍ଟଅପ୍ ସୃଷ୍ଟି କରିବାରେ ଚୀନକୁ ପଛରେ ପକାଇ ଦେଇଛି ଭାରତ। ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ ଭାରତ 14ଟି ୟୁନିକର୍ଣ୍ଣ ସୃଷ୍ଟି କରିଥିବା ବେଳେ ଚୀନ ମାତ୍ର 11ଟି ସୃଷ୍ଟି କରିଛି, ଯାହାରି ଫଳରେ ୟୁନିକର୍ଣ୍ଣ ଷ୍ଟାର୍ଟଅପ୍ ସୃଷ୍ଟି କରିବାରେ ଚୀନକୁ ଭାରତ ପଛରେ ପକାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ଓ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ସେପଟେ କେନ୍ଦ୍ର ସରକାରଙ୍କ ଆର୍ଥିକ ସହଯୋଗରେ ଜଟଣୀସ୍ଥିତ ନାଇଜର ପରିସରରେ ଟାଟା ଟ୍ରଷ୍ଟ ପକ୍ଷରୁ 200 ବେଡ୍ ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ହେବ। ଏଥିପାଇଁ ନବୀନ ସରକାର 40 ଏକର ଜମି ଓ ଆନୁଷଙ୍ଗିକ ଭିତ୍ତିଭୂମି ଯୋଗାଇ ଦେବେ ବୋଲି ଖବର ମିଳିଛି। ଖବର, ଯୁକ୍ତ ଦୁଇ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଛି। ଏହି ପର୍ଯ୍ୟାୟରେ ନାମଲେଖା ପାଇଁ 67,919 ଜଣ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। କଳାରେ ସର୍ବାଧିକ 43,753 ଜଣ ମନୋନୀତ ହୋଇଥିବା ବେଳେ ବିଜ୍ଞାନରେ 20,453, ବାଣିଜ୍ୟରେ 3114 ଜଣ ଏବଂ ଧନ୍ଦାମୂଳକ ବିଭାଗରେ 410 ଜଣ ନାମ ଲେଖାଇବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ସହିତ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଆଜିଠାରୁ 10 ତାରିଖ ମଧ୍ୟରେ କଲେଜରେ ନାମ ଲେଖାଇ ପାରିବେ। 15 ଓ 16 ତାରିଖରେ ଯୋଗ୍ୟ ଛାତ୍ରଛାତ୍ରୀ ସମ୍ପୃକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଞ୍ଜୀକରଣ କରାଇ ପାରିବେ। 17 ତାରିଖ ପୂର୍ବାହ୍ନ 11ଟାରେ ସ୍ପଟ ନାମ ଲେଖା ଲାଗି ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ପାଇବ ଏବଂ 17ରୁ 20 ତାରିଖ ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଖବର, ଶିକ୍ଷକମାନଙ୍କ ପାଇଁ ଓଡ଼ିଶା ସରକାର ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଏବେ ଶିକ୍ଷକଙ୍କ ବଦଳି ଆବେଦନ ଜାଲିଆତି ପର୍ଦ୍ଦାଫାଶ କରିବ ସ୍ୱାସ୍ଥ୍ୟ ବିଭାଗ। ରିପୋର୍ଟ ଯାଞ୍ଚ ପାଇଁ ଗଠନ ହେଲା ସ୍ୱତନ୍ତ୍ର ମେଡିକାଲ ବୋର୍ଡ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି ନବୀନ ସରକାର। ସେଥିପାଇଁ ସମ୍ବଲପୁରରେ ଫ୍ଲୋ ମିଟର ସ୍ଥାପନା କାମ ଆରମ୍ଭ ହୋଇଛି। ଆଜି ଆରଡିସି କାର୍ଯ୍ୟାଳୟରେ ପ୍ରଥମ ଫ୍ଲୋ ମିଟର କାମ ଲଗାଯାଇଛି। ତାହା ସହିତ ଆଗାମୀ ଦିନରେ ବିଭିନ୍ନ ଗ୍ରାମକୁ ପାଣି ଯୋଗାଇ ଦିଆଯାଉଥିବା ନଳରେ ମଧ୍ୟ ଏହି ଫ୍ଲୋ ମିଟର ଲଗାଯିବ। ଏପଟେ ଫ୍ଲୋ ମିଟର ଲାଗିବା ପରେ ମାସିକ ଟିକସ ବ୍ୟବସ୍ଥା ବଦଳରେ ଏଣିକି ଯିଏ ଯେତିକି ପାଣି ବ୍ୟବହାର କରିବେ, ସେହି ଆକାରରେ ଏ ବାବଦରେ ଟିକସ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୃଦରୋଗ ପାଇଁ ବିପଦ ପ୍ରଦୂଷଣ। ସେପଟେ ପ୍ରଦୂଷଣ ଯୋଗୁଁ ବିଶ୍ୱରେ 2019 ମସିହାରେ 90 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଛି। ଏଥିରୁ କେବଳ 61.9% ଲୋକଙ୍କର ମୃତ୍ୟୁ କାରଣ ହୃଦରୋଗ ଜନିତ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଜଣାପଡ଼ିଛି। ତେଣୁ ପ୍ରଦୂଷଣକୁ ରୋକିବା ପାଇଁ ଭାରତ ସମେତ ବିଶ୍ୱର ସମସ୍ତ ଦେଶକୁ ଆଗକୁ ଆସିବାକୁ ପଡ଼ିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ସହାୟତା ପାଇଁ ଟଙ୍କା ପ୍ରଦାନ କଲେ ଓଡ଼ିଶା ସରକାର। କାରଣ ଗତ ଅଗଷ୍ଟ ମାସର ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ହୋଇଥିବା ବନ୍ୟା ଓ ପ୍ରବଳ ବୃଷ୍ଟିପାତ ଯୋଗୁଁ ଓଡ଼ିଶାର 24ଟି ଜିଲ୍ଲା ପ୍ରଭାବିତ ହୋଇଥିଲା। ବର୍ଷା ଓ ବନ୍ୟାରେ 14,235ଟି ବାସଗୃହ ଭାଙ୍ଗିଛି। 1236ଟି ଗାଈ ଗୁହାଳ ଭାଙ୍ଗିଥିବା ବେଳେ 5036 ହେକ୍ଟର ଚାଷ ଜମି ବାଲିଚର ହୋଇଛି। 1225ଟି ଡଙ୍ଗା ଓ ଜାଲ ହଜିଛି। ସେହିପରି 28.382 ହେକ୍ଟର ମାଛ ଓ ପୋଖରୀ ନଷ୍ଟ ହୋଇଥିବାର ଜଣାପଡ଼ିଛି। ଏଥିପାଇଁ ସରକାର 128 କୋଟି 58 ଲକ୍ଷ ଟଙ୍କା ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଟଙ୍କା ଚାଷୀଙ୍କ ମଧ୍ୟରେ ବାଣ୍ଟି କରି ଦିଆଯିବ। ଅର୍ଥାତ୍ ପ୍ରତ୍ୟେକ ଚାଷୀକୁ 5000ରୁ 15,000 ଟଙ୍କା ମିଳିପାରିବ। ତାହା ସହିତ ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବେ ନବୀନ ସରକାର ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ବନ୍ୟାରେ କ'ଣ କ୍ଷୟକ୍ଷତି ହୋଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜିଠାରୁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତାହା ସହିତ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପ୍ରଥମ କରି ଆସିଛି ସ୍ୱୟଂଚାଳିତ ରକ୍ତ ନମୁନା ପରୀକ୍ଷଣ ଯନ୍ତ୍ର। ଏହାକୁ 6 ଲକ୍ଷ ଟଙ୍କାରେ ଜାପାନରୁ କ୍ରୟ କରି ଆଣିଛି ନନ୍ଦନକାନନ କର୍ତ୍ତୃପକ୍ଷ। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳରେ ନିର୍ମିତ ଏହି ଯନ୍ତ୍ର ସାହାଯ୍ୟରେ ଏଣିକି ନନ୍ଦନକାନନର ଜୀବଜନ୍ତୁମାନଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇ ସହଜରେ ରୋଗ ନିରୂପଣ କରାଯାଇପାରିବ ବୋଲି ଖବର ମିଳିଛି। ଏହି ଖବର, ଚଳିତ ମାସରେ ହିଁ ଦେଶରେ 5G ସେବା ଆରମ୍ଭ କରିବ ଏୟାରଟେଲ୍। ଏ ସମ୍ପର୍କରେ କମ୍ପାନୀର ସିଇଓ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା ଡିସେମ୍ବର ସୁଦ୍ଧା ଅଧିକାଂଶ ମେଟ୍ରୋ ସହରରେ 5G ସେବା ଆରମ୍ଭ କରାଯିବ। 2023 ସୁଦ୍ଧା ଦେଶର ଅଧିକାଂଶ ସହରରେ ଏୟାରଟେଲ୍ 5G ସେବା ଆରମ୍ଭ କରିବ ବୋଲି ଖବର ମିଳିଛି। ଏହି ଖବର, ଭୁବନେଶ୍ୱରରେ ନକଲି ଉଚ୍ଚ ରକ୍ତଚାପ ଔଷଧ ଠାବ ମାମଲା, ଖୁଚୁରା ଦୋକାନରେ ବିକ୍ରି ପାଇଁ ଲାଗିଲା କଟକଣା। କାରଣ ରାଜଧାନୀ ଭୁବନେଶ୍ୱର ଏକ ଦୋକାନରେ ନକଲି ଉଚ୍ଚ ରକ୍ତଚାପ ଔଷଧ ଟେଲମା 40 ଅଭିଯୋଗ ଆସିବା ପରେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। କଟକ, ଭୁବନେଶ୍ୱର ସମେତ 10ଟି ଜିଲ୍ଲାକୁ ଏହାର ଚେର ଲମ୍ବିଥିବାର କୁହାଯାଇଛି। ତେଣୁ ଖୁଚୁରା ଦୋକାନରେ ଆଉ ବିକ୍ରି ହେବନି ଉଚ୍ଚ ରକ୍ତଚାପ ବୋଲି ଖବର ଆସିଛି। ଖବର, ବୁର୍ଲା ଭୀମସାରରେ ଡାକ୍ତର ଓ କର୍ମଚାରୀ ଅଭାବରୁ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ଭୀମସାର କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ସାକ୍ଷାତକାର ଡାକି ଡାକ୍ତର ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଭୀମସାରରେ ନିଯୁକ୍ତି ହେବେ ଚୁକ୍ତିଭିତ୍ତିକ ପ୍ରଫେସର ବୋଲି ଖବର ଆସିଛି। ଖବର, ଯୁକ୍ତ 3 ମେଧା ତାଲିକା ପ୍ରକାଶ ପାଇଲା। ପ୍ରଥମ ପର୍ଯ୍ୟାୟରେ 1.72 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ସେପଟେ କଳାରେ 1,05,569, ଫିଜିକାଲ ସାଇନ୍ସରେ 24,561, ବାୟୋଲୋଜିକାଲ ସାଇନ୍ସରେ 18,269, ବାଣିଜ୍ୟରେ 18,679 ଜଣ ଛାତ୍ରଛାତ୍ରୀଙ୍କୁ ମନୋନୀତ କରାଯାଇଥିବାର ଜଣାପଡ଼ିଛି। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ସେପ୍ଟେମ୍ବର 11 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ ବୋଲି ଖବର ଆସିଛି। ତାହା ସହିତ 11 ତାରିଖ ରାତି 11ଟା 45 ମିନିଟ୍ ମଧ୍ୟରେ ସ୍ଲାଇଡ୍ ଅପ୍ ଅପସନ୍ ଫର୍ମ ଅନଲାଇନରେ ଦାଖଲ କରିପାରିବେ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ଖବର, ବଢ଼ିଲା ନବୀନ ସରକାରଙ୍କ ଚିନ୍ତା, ଜୋର ଧରିଲା ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ପ୍ରତ୍ୟାହାର ଦାବି, 11ରେ ବିକ୍ଷୋଭ କରିବ ମହାସଂଘ। କାରଣ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାର ସମ୍ପୂର୍ଣ୍ଣ ପ୍ରତ୍ୟାହାର କର, ଚୁକ୍ତି ଅବଧି ଶେଷ କରି ସ୍ଥାୟୀ ହୋଇଥିବା କର୍ମଚାରୀ ଓ ପ୍ରାଥମିକ ଶିକ୍ଷକଙ୍କ 6 ବର୍ଷ ଚାକିରି ଅବଧିକୁ ପଦୋନ୍ନତି କରିବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ଦାବି କରିବ ମହାସଂଘ। ଯଦି ଏହା ନ କରାଯିବ, ତାହେଲେ ଆଗାମୀ ଦିନରେ ମହାସଂଘ ପକ୍ଷରୁ ଓଡ଼ିଶାରେ ପ୍ରବଳ ଆନ୍ଦୋଳନ କରାଯିବ ବୋଲି ଖବର ମିଳିଛି। ଖବର, ଘର ଆବଣ୍ଟନରେ ସ୍ୱଚ୍ଛତା ଆଣିବ ହାଉସ୍ ଲାଇଟ୍ ସିଷ୍ଟମ। କାରଣ ଓଡ଼ିଶାର ସହରାଞ୍ଚଳରେ ବସବାସ କରୁଥିବା ଆର୍ଥିକ ଅନଗ୍ରସର ପରିବାରଙ୍କ ପାଇଁ ଘର ଆବଣ୍ଟନରେ ଗୃହ ଓ ନଗର ଉନ୍ନୟନ ବିଭାଗ ଏକ ମାଇଲଖୁଣ୍ଟ ସ୍ଥାପନା କରିଛି। 2021-22 ଆର୍ଥିକ ବର୍ଷ ଶେଷ ସୁଦ୍ଧା 1500 ଘର ନିର୍ମାଣ କରି ଶେଷ ହୋଇଛି। ଏହି ଘର ସବୁ ରାଜଧାନୀ ଭୁବନେଶ୍ୱରରେ ରହୁଥିବା ଗରିବ ଲୋକଙ୍କୁ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ତାହା ସହିତ ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ସହରାଞ୍ଚଳରେ ଗରିବ ଲୋକଙ୍କୁ ଏଭଳି ଭାବେ ଘର ବଣ୍ଟନ କରିବେ ଓଡ଼ିଶା ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2022ର ଫଳାଫଳ। ଅଲ୍ ଇଣ୍ଡିଆ ର୍ୟାଙ୍କରେ ସ୍ଥାନ ପାଇଛନ୍ତି ରାଜସ୍ଥାନର ତନିକ୍ସା। ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଅଫିସିଆଲ ୱେବସାଇଟ୍ରେ ପରୀକ୍ଷା ଫଳ ପ୍ରକାଶିତ ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।